ଅଛନ୍ତି ଆମର ଅତିଥିବୃନ୍ଦ, ଆମର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ବାହାରେ ସୁରଭି 2025 ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି ଆମର ସମ୍ମାନୀୟ ଅତିଥିବୃନ୍ଦ। ମୁଁ ପ୍ରଥମେ ଅନୁରୋଧ କରୁଛି ଆମର ସମ୍ମାନୀୟ ଅତିଥିମାନ
ଦୀପଂ ଜ୍ୟୋତି ହରେତ୍ ପାପଂ ପ୍ରଭାତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାନ୍ତି ଶାନ୍ତି ଶାନ୍ତି।
ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः।
ହୃଦୟକୁ ଜିଣି ପାରୁଥିବା ସମୟର ଅଭାବ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହିଥିଲେ ଯେ ଏଇ ଶିଶୁମାନେ ହେଉଛନ୍ତି ଭବିଷ୍ୟତର ନାଗରିକ। ତାଙ୍କ ପାଇଁ ଦୁଇଟି ଜିନିଷ ବହୁତ ଭଲ ଥିଲା। ଗୋଟେ ହେଉଛି ଗୋଲାପର ପାଖୁଡ଼ା।
ସୁରଭି 2025 କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏହି ବ୍ଲକର ଏବଂ ଆଜିକାର କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଏବିଓ କମ୍ ବିଆରସିସି, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ କ୍ଲଷ୍ଟରରୁ ଆସିଥିବା ସିଆରସିସି ବନ୍ଧୁମାନେ, କିଛି ସମୟ ଆଗରୁ ବହୁତ ସୁନ୍ଦର କଥାଟେ କହୁଥିଲେ ସାର୍ ଇଣ୍ଟ୍ରୋଡକ୍ସନ ବେଳକୁ। ତାର କାରଣ ହେଉଛି ବହୁତ ଜିନିଷ ଶିଖିବାକୁ। ଡିବେଟରେ ଯଦି ଆମର ଏଠି 17 ଜଣ 18 ଜଣ ପାର୍ଟିସିପେଟ୍ କରିବେ, ମୋ ଛଡ଼ା ଆଉ ଯୋଉ 17 ଜଣ ରହିଲେ, ଘର କିଛି ନୂଆ ଶିଖିବା ପାଇଁ ଆମ ସମସ୍ତଙ୍କୁ ପ୍ରତିଯୋଗିତାରେ ଭାଗ ନେବା ନିତ୍ୟାନ୍ତ ଜରୁରୀ। ତେଣୁ ମୁଁ ଅନୁରୋଧ କରିବି ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଜି ପ୍ରତିଯୋଗୀ ରୂପରେ ଆସିଛନ୍ତି, ଯୋଉ ଗାଇଡ ଟିଚର ମାନେ ତାଙ୍କୁ ମାର୍ଗଦର୍ଶନ ନେଇକି ଆସିଛନ୍ତି, ସମସ୍ତେ ଏଇ କମ୍ପିଟିସନ ଏତେ ସୁନ୍ଦର ରୂପରେ ଏଟାକୁ ଅର୍ଗାନାଇଜ କରିପାରିଥିବା ଯୋଗୁଁ ମଧ୍ୟ ସମସ୍ତ ଅର୍ଗାନାଇଜିଂ କମିଟି।
ଇନୋଭେସନ ରୁମ୍ ନମ୍ବର 2 ଅଛି। ଡିକ୍ଟେସନ ଏବଂ ହ୍ୟାଣ୍ଡରାଇଟିଂରେ ଯେଉଁ କମ୍ପିଟିସନ ଭାଗ ନେବେ, ଦୟାକରି ଆପଣମାନେ ଅନ୍ ଷ୍ଟେଜରେ ଗୋଟେ ମଞ୍ଚ ସାଇଡ୍ ଅଛି, ସେଇ ସାଇଡ୍ରେ ସେମାନେ ଅଂଶଗ୍ରହଣ କରିବେ ଆଉ ସେମାନଙ୍କ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ।
ଫାଲ୍ଗୁନି ନାୟକ।
ଆଉ ଆମର ଯେଉଁମାନେ ପିଏମ୍ ପର୍ସନ ଆର୍ଟ ଏବଂ ଡ୍ରଇଂ କମ୍ପିଟିସନରେ ଭାଗ ନେବେ, ସେମାନେ ମଞ୍ଚ ନିକଟକୁ ଚାଲିଯିବେ। ତାଙ୍କୁ ମଞ୍ଚ ନିକଟରେ ହିଁ ଆମର
ସାହାଯ୍ୟ କରିବା, ଦୟା, କ୍ଷମା ଆଦି ନୈତିକ ଶିକ୍ଷା ଶିଖାଇଥାଉ। କଣ ଆମେ ଏଇସବୁ ଗୁଣ ଏଆଇ ଠାରୁ ଆଶା କରିପାରିବା? ଏଆଇ ହୋଇକି ମଣିଷ ଭାଇ ତ ମେସିନ ଖଞ୍ଜି ଖଞ୍ଜି ଗଢିଛି ପରା ତା ଦେହ। ଆମ ଭାରତ ବର୍ଷରେ ପବିତ୍ର।
ତାଙ୍କ ଛାତ୍ରଛାତ୍ରୀମାନେ ସଫଳ ହେଇପାରିଛନ୍ତି। ତେଣୁ 2025 କରିବ ଦେଖେଇ ପାରିବା ଆମର ପ୍ରତିଭା। ଯେମିତି ବିଓ ସାର୍ କହିଥିଲେ ଯେ ବିଭିନ୍ନ କମ୍ପିଟିସନ ସେ ଭାଗ ନେଇକି ସେମାନଙ୍କର କ୍ଲଷ୍ଟରର ବିଭିନ୍ନ ସ୍କୁଲରୁ ପ୍ରତିଶୋଧ କରିବେ ଟୁ ଆମର ରେସ୍ପେକ୍ଟେଡ ଏବିଓ ସାର୍ ମାନଙ୍କୁ। ମୁଁ ଅନୁରୋଧ କରୁ ଆମର ଯୋଉ ଅଛି ସେଟା ରୁମ୍ ନମ୍ବର 2ରେ ଅଛି। ଆଉ ଡିକ୍ଟେସନ ଏବଂ ହ୍ୟାଣ୍ଡରାଇଟିଂ ଯୋଉଟା ଅଛି ଆମର ସେଇଟା
ଭରସା ଏଇ ମିଛ ଦୁନିଆରେ ସତ ମହଙ୍ଗା, ପାପର ହାଟରେ ଆଜି ପୁଣ୍ୟ।
ସାର୍ଙ୍କୁ, ସେ ମଧ୍ୟ ଷ୍ଟେଜ ନିକଟକୁ ଆସିବେ। ସିଏ ବି ଜଣେ କଳାର ପୂଜାରୀ। ତେଣୁ ମୁଁ ସାର୍ଙ୍କୁ।
2025 ବ୍ଲକ୍ ସ୍ତରୀୟ କାର୍ଯ୍ୟକ୍ରମରେ ମଞ୍ଚାସୀନ ଆମର ଜିଲ୍ଲା ପରିଷଦ ସଭ୍ୟା ଲିପିକା ଭଉଣୀ ଏବଂ ମୋର ଛୋଟ ଭାଇ ହରି ପାଣିଗ୍ରାହୀ ଏବଂ ମଞ୍ଚାସୀନ
ମଞ୍ଚାସୀନ ମୋ ସମସ୍ତ ସିନିୟର୍ସ ଆଣ୍ଡ ସମସ୍ତ ଟିଚର୍ସ, ଷ୍ଟୁଡେଣ୍ଟସ୍ ଆଉ ଯେତିକି ପ୍ୟାରେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ।
ମନ ଭିତରେ ଉତ୍କଣ୍ଠା ଭରି ରହିଛି ଯେ ଦ୍ୱିତୀୟ ଏବଂ ପ୍ରଥମ ସ୍ଥାନ କିଏ ପାଇଛନ୍ତି, ଆଉ ଯିଏ ପ୍ରଥମ ହବ ଏଇ ମାଟିର ଆମେ ଏଠି ଉପସ୍ଥିତ ରୁହନ୍ତୁ। ଆମର ପାପଡ଼ାହାଣ୍ଡି କ୍ଲଷ୍ଟରର ଦଳେଇଗୁଡ଼ା ଯଦି।